ପୋଲିସ ଧରିଲେ, ସିଧା ସିଧା ପଶିଲେ ଶ୍ୱଶୁର ଘରେ ତ୍ରିଷ୍ଣା। ଯେଉଁଠି ଉଠିଥିଲା ସ୍ୱାମୀର କୋକେଇ, ସେଇ ଘରୁ ଉଠାଇ ନେଲେ ଗଦି ଖଟ। କଥାରେ ଶକ୍ତ ଚାପୁଡ଼ା ଖାଇଲେ ନଣନ୍ଦ, ମୁହଁ ପୁରା ବଙ୍କା। ଅଡିଓ ଖୋଲିଲା ସତ, ତ୍ରିଷ୍ଣା ଚାହୁଁନଥିଲେ ରାହୁଲକୁ ବାହାହେବାକୁ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ।
ରାହୁଲ ମରିବା 3 ଦିନ ପୂର୍ବରୁ ହୋଇଥିଲା ସାଂଘାତିକ ଝଗଡ଼ା। ରାହୁଲ ହତ୍ୟା ପରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ତ୍ରିଷ୍ଣା। ଗୋଟିଏ ଭୁଲ କରିବାକୁ ଯାଇ ହଜାରେ ମିଛ କହିଛନ୍ତି କି ତ୍ରିଷ୍ଣା? ରାହୁଲ ହତ୍ୟାକାଣ୍ଡର ଚାର୍ଜସିଟ୍ ଆସିବାକୁ କିଛି ଦିନ ଅପେକ୍ଷା। ହେଲେ ସ୍ତ୍ରୀ ଭୁଲିଲେଣି ସ୍ୱାମୀର ହୋଇଛି ଜଘନ୍ୟ ହତ୍ୟାକାଣ୍ଡ। ଟଙ୍କା ହୋଇଗଲା ବଡ଼, ହେଲେ 12 ବର୍ଷର ପ୍ରେମରେ ଲାଗିଲା ବ୍ରେକ୍। ସ୍ୱାମୀ ଚାଲୁ ଚାଲୁ ସ୍ତ୍ରୀ ଦେଖେଇଦେଲେ ଅସଲ ପରିଚୟ। ହତ୍ୟାକାଣ୍ଡ 14 ଦିନ ପରେ ପାଦ କାଢ଼ିଲେ ଘରୁ। ହେଲେ ସେପଟେ ଭିଡିଓ କରି ଦେହରେ ମାଡ଼ ଦାଗକୁ ଦେଖାଉଛନ୍ତି ସୋସିଆଲ ମିଡିଆ ଆଗରେ। ଭିଡିଓରେ କହିଛନ୍ତି, ସବୁ ସୁନା ମୋ ନଣନ୍ଦ ବିକି ଦେଇଛି। ମତେ ଘରୁ ବାହାର କରିବାରେ ମୁଖ୍ୟ କର୍ପଦାର ମୋ ନଣନ୍ଦ। କାହିଁକି ନା ସବୁ ସମୟରେ ଯନ୍ତ୍ରଣାକୁ ସହି ସହି ଆସିଥିଲେ ତ୍ରିଷ୍ଣା। ହେଲେ କାହା କଥା ସତ, ଏବେ ତାହା ବଡ଼ ପ୍ରଶ୍ନ। ରାହୁଲ ହତ୍ୟାର କିଛି ଦିନ ପୂର୍ବରୁ କାହିଁକି ରାହୁଲ ଗାଳି କରିଥିଲେ ତ୍ରିଷ୍ଣାଙ୍କୁ? କଣ କରିଥିଲେ ଭୁଲ ତ୍ରିଷ୍ଣା? ଅଡିଓ ଶୁଣନ୍ତୁ, କଣ କହୁଛନ୍ତି ରାହୁଲ।
ଗୋଟେ ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡେ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ ବାହା
ଶୁଣୁ ଶୁଣୁ ଶୁଣୁ, ତୁ ଭୁବନେଶ୍ୱର ବାହା କି ଯୋଉଠି ବାହା ହ, ଗୋଟେ ଜିନିଷ ଯଦି ଯୋଉଟା ଅଛି ଟିପିକାଲ ଯୋଉଟା ଆଁ?
ହଁ, ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା, ଘରୁ ବାହାରିବା କଥା ନୁହେଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ।
ଆରେ, ଶ୍ୱଶୁରଙ୍କ କଥା ଏଠି କୁହା ହଉନି, ବାହାର ଲୋକଙ୍କ କଥା ବେଶୀ ଚିନ୍ତା ହଉଛି।
ବାହାର ଲୋକଙ୍କ କଥା କିଏ ଚିନ୍ତା କରୁଛି?
ଚିନ୍ତା କରୁଛି ବସି।
ଆଁ?
ତ ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ।
ମୟୂରଭଞ୍ଜରେ ତ୍ରିଷ୍ଣା କାହାକୁ ବାହା ହୋଇଥାନ୍ତେ? ରାହୁଲ ମରିବା ପୂର୍ବରୁ କାହିଁକି ହୋଇଥିଲା ବାରମ୍ବାର ଝଗଡ଼ା?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି। ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି।
ମାନେ କହି ବି ପାରୁନୁ କି ହଁ, ମୋ ସ୍ତ୍ରୀଟା ଏଇଟା ରହିବ।
କଣ ପାଇଁ? ମାନେ ଗୋଟେ ଜିନିଷଟା ଶୁଣୁ ତ, ରହିବ। ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶ ମଙ୍ଗଳରୁ ତୁ ବୁଲୁଛୁ ନା ବୁଲୁନୁ?
କହିଲୁ, ମୁଁ ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା।
ନାଇଁ, ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି?
ତୁ କଲେ କଣ ହବ?
ମାନେ ଆଉ କିଏ କରିବ ବୋଧେ ବାହାର ଲୋକ?
ଆରେ, ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ହଉ ତାହେଲେ ଶୁଣୁ ଶୁଣୁ ଶୁଣୁ, ହଉ ଛାଡ଼ିଦେ ଛାଡ଼ିଦେ, ଶୁଣୁ ଶୁଣୁ ଶୁଣୁ, ର ର ର, ଶୁଣୁ ଶୁଣୁ ଶୁଣୁ,
ଗୋଟେ କୁଆଡେ ବାହାରିବାକୁ ହେଲେ ତୁ
ଗୋଟେ କଥା ଶୁଣୁ ଶୁଣୁ, ମୁଁ କଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତତେ କହିଦେଉଛି, କାଲିଠୁ ମୁଁ କୋଉ ଜିନିଷରେ କଣ କରିବି କିଛି, ତୁ କଣ କେମିତି ଘରେ ମ୍ୟାନେଜ କରିବୁ ଯିବୁ। ଯଦି ତତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି?
ନାଇଁ ଭାଇ, ତୁ ଦେଖେ ଦେଖେ, ତୁ ଗୋଟେ ଫ୍ରିଡମ ଝିଅ, ଖୋଲା ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡମ ଝିଅ।
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ?
ଏତେ ଘଟଣା ଘଟିବା ପରେ କେମିତି ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ ରାହୁଲ? ଏବେ ଦୁନିଆରେ ରାହୁଲ ନଥିବା ବେଳେ ସବୁ ଗୁମର ଆସ୍ତେ ଆସ୍ତେ ଖୋଲୁଛି। ଗତକାଲି ଦେହ ଦେଖାଇ ଭିଡିଓ କରିଥିବା ଓ ଶ୍ୱଶୁର ଘର ମାରିବା ଘଟଣାରେ କିଛି ନାହିଁ ସତ୍ୟ। କାହିଁକି ନା 2025ରେ ରାହୁଲଙ୍କ ସହ ତ୍ରିଷ୍ଣାର ଝଗଡ଼ା ହୋଇଥିବା ବେଳେ ଏବେ କାହିଁକି ମିଛ କହିଲେ ତ୍ରିଷ୍ଣା, ତାହା ଏବେ ବଡ଼ ପ୍ରଶ୍ନ। କେହି ମାରିନାହାନ୍ତି ତ୍ରିଷ୍ଣାଙ୍କୁ, ସାଂଘାତିକ ମିଛ କହି ରାହୁଲ ପରିବାରକୁ ବଦନାମ କରିବାକୁ ପ୍ଲାନ୍ କରୁଛନ୍ତି।
ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ ମୁଁ ରେକର୍ଡ କଲା। ଗୋଲ୍ଡ ଥିଲା ଦିଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ ଦିଟା, ବ୍ରେସଲେଟ୍ ଦିଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା 8ଟା 10ଟା ସବୁ ଥିଲା, ଯାହା ମୁଁ ପିନ୍ଧିଥିଲେ ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯୋଉ ହାର ଦେଇଥିଲେ ସେଇଟା ବି ଛାଡ଼ିଦିଅନ୍ତୁ, ତାଙ୍କ ଘର ଛାଡ଼ିଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିଛି ନାହିଁ।
ଦେଖିବାକୁ ବାକି ରହିଲା କିଏ କହୁଛି ସତ। ଶ୍ୱଶୁର ଘରକୁ କାହିଁକି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ତ୍ରିଷ୍ନା? ମୂଳ ଉଦ୍ଦେଶ୍ୟ କ'ଣ ରହିଛି? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।